ଓମ୍ ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମ ମାଧ୍ୟମରେ। ଆମେ ଆଜି ଜାଣିବା ଯେ ଧନୁରାଶିର ବ୍ୟକ୍ତିବିଶେଷମାନେ ସେପ୍ଟେମ୍ବର ମାସରେ କେତେ ଶୁଭ ଏବଂ କେତେ ଅଶୁଭ ମଧ୍ୟ ଦେଇ ଗତି କରିବେ। ତେବେ ପ୍ରଥମ ଆମେ ଆଲୋଚନା କରିବା ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ଶାରୀରିକ ସୁସ୍ଥତା। ଶାରୀରିକ ସୁସ୍ଥତା କ୍ଷେତ୍ରକୁ ଯଦି ଆମେ ବିଚାର କରିବା, ଧନୁରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ ମଧ୍ୟମ ଧରଣର ଫଳପ୍ରାପ୍ତ କରିବେ। ମାସର ଅର୍ଦ୍ଧେକ ସମୟ ଶାରୀରିକ ଅସୁସ୍ଥତା ମଧ୍ୟରେ ରହିବ। ଥଣ୍ଡାଜନିତ, ଗଣ୍ଠି ବ୍ୟଥାଜନିତ ଯନ୍ତ୍ରଣାରେ ଶିକାର ହେବେ ଧନୁରାଶିର ବ୍ୟକ୍ତିବିଶେଷମାନେ। ଆୟର ଆଲୋଚନା ଯଦି ଆମେ କରିବା, ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଆୟ ଏ ମାସଟିରେ ମଧ୍ୟ ଧରଣର ରହିବ, ଯାହାଫଳରେ କି ନୂତନ ପୁଞ୍ଜି ନିବେଶ ଏ ମାସରେ ନ କରିବା ଭଲ ହେବ। ଯଦି ଧନୁରାଶିର ବ୍ୟକ୍ତିବିଶେଷମାନେ କୌଣସି ନୂତନ ବ୍ୟବସାୟ କରିବା ପାଇଁ ଏ ମାସରେ ଆଗ୍ରହ ପ୍ରକାଶ କରୁଛନ୍ତି, ତେବେ ଏ ମାସଟି ଆପଣଙ୍କ ପାଇଁ 100% ଶୁଭକାରକ ନୁହେଁ। ଧନୁରାଶିର ବ୍ୟକ୍ତିବିଶେଷମାନେ ଯଦି ଦୂରସ୍ଥାନକୁ ଯାତ୍ରା କରିବାର ଥାଏ, ବ୍ୟବସାୟ ଭିତ୍ତିକ ବା କୌଣସି କର୍ମଭିତ୍ତିକ, ତେବେ ଏ ମାସଟି ମଧ୍ୟ ଆପଣଙ୍କ ପାଇଁ ଶୁଭକାରକ ନୁହେଁ। ଯେଉଁ ମିତ୍ରମାନେ ସରକାରୀ ବା ବେସରକାରୀ ସଂସ୍ଥାରେ କର୍ମରତ ଅଛନ୍ତି, ସାବଧାନ ମଧ୍ୟରେ ଏ ମାସଟିରେ ରୁହନ୍ତୁ, କାହିଁକି ନା କୌଣସି ପ୍ରକାରର ବାଦ ବିବାଦ ମଧ୍ୟରେ ଆପଣ ପଡ଼ିପାରନ୍ତି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କର ଏ ମାସଟିରେ ପୂର୍ବ ମାସରେ ଚିନ୍ତିତ କରିଥିବା, ମନ ଭିତରେ ଚିନ୍ତିତ କରିଥିବା କାର୍ଯ୍ୟ ତାହା ନିଶ୍ଚିତ ଭାବରେ ଫଳପ୍ରଦ ହେବ। କୌଣସି ଅପରିଚିତ ବ୍ୟକ୍ତିଙ୍କ ଦ୍ୱାରା ଉପକୃତ ହେବାର ସୂଚନା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଗ୍ରହ ଗୋଚର ହିସାବରେ ଜଣାପଡ଼ୁଛି ଯେ ସେମାନେ କୌଣସି ଅପରିଚିତ ବ୍ୟକ୍ତି ଦ୍ୱାରା କୌଣସି ପ୍ରକାରର ଉପକୃତ ହେଇପାରନ୍ତି। ଯେଉଁ ମହିଳାମାନେ ଗୃହ ମଧ୍ୟରେ ରହୁଛନ୍ତି ବା ହାଉସୱାଇଫ୍, ସେମାନଙ୍କର ଶାରୀରିକ ସୁସ୍ଥତା ବଜାୟ ରହିବା ସହିତ ମାନସିକ କ୍ଷେତ୍ରରେ ଅନେକ ପ୍ରକାରର ସୁଖ ସୁବିଧା ପ୍ରାପ୍ତ କରିବେ। ଧନୁରାଶିର ଯେଉଁ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଘ୍ରାଣ କରୁଛନ୍ତି, ବିଦ୍ୟା ପଠନ କରୁଛନ୍ତି ବା ବିଦ୍ୟା ଅଭ୍ୟାସ କରୁଛନ୍ତି, ସେମାନଙ୍କର ଏ ମାସଟି ମଧ୍ୟ ଧରଣର ଫଳ ପ୍ରାପ୍ତ କରିବ। ଯେଉଁ ମିତ୍ରମାନେ ସେୟାର ମାର୍କେଟରେ ପୁଞ୍ଜିନିବେଶ କରୁଛନ୍ତି ବା କୌଣସି ସଟ୍ଟା ଲଟେରୀରେ ବି ପୁଞ୍ଜିନିବେଶ କରୁଛନ୍ତି ବା କୌଣସି ରିଅଲ ଇଷ୍ଟେଟ୍ ବିଜନେସ୍ ବା କୌଣସି ପ୍ରକାରର ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ରେ ଅଛନ୍ତି ବା କୌଣସି ଟ୍ରାଭେଲ୍ସ ବିଜନେସ୍ରେ ଅଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ମଧ୍ୟ ଧରଣର ଫଳ ପ୍ରାପ୍ତ ହେବାର ଯୋଗ ଅଛି। ଧନୁରାଶିର ବ୍ୟକ୍ତିବିଶେଷମାନେ ନିଜ ମିତ୍ରମାନଙ୍କ ସହିତ ସାବଧାନ ମଧ୍ୟରେ ଚଳିବାକୁ ଚେଷ୍ଟା କରନ୍ତୁ। ଏ ମାସଟିରେ କୌଣସି ପ୍ରକାରର ବାଦ ବିବାଦ ମଧ୍ୟକୁ ଏ ମାସରେ ଆପଣ ପଶନ୍ତୁ ନାହିଁ, ଅଯଥା ହଇରାଣ ହିଁ ହେବେ, ସେଥିପ୍ରତି ସାବଧାନରେ ରୁହନ୍ତୁ। ଧନୁରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ ଯଦି ଆମେ ବିଚାର କରିବା, ତାହେଲେ ଧନୁରାଶି ବ୍ୟକ୍ତିବିଶେଷ ଶାରୀରିକ ଦୃଷ୍ଟିରେ ମଧ୍ୟ ସୁସ୍ଥତା ପ୍ରାପ୍ତ କରିବେ। ଆର୍ଥିକ ସ୍ଥିତି ସେମାନଙ୍କର ମଧ୍ୟ ଅନେକାଂଶରେ ମଧ୍ୟ ଫଳ ପ୍ରଦାନ କରିବ। ନୂତନ ଜବ୍ ପାଇଁ ଯେଉଁ ମିତ୍ରମାନେ ଚିନ୍ତିତ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ସେପ୍ଟେମ୍ବର 23ରୁ ନଭେମ୍ବର 30 ପର୍ଯ୍ୟନ୍ତ ଟାଇମ୍ ଅଛି ଏବଂ ସେପ୍ଟେମ୍ବର ମାସରୁ ସେମାନଙ୍କର କର୍ମଯୋଗ ଖୋଲିଯିବ ଏବଂ ସେମାନେ କର୍ମ କରିବା ପାଇଁ ନିଶ୍ଚିତ ଭାବରେ ଚିନ୍ତିତ ରହିବେ ଏବଂ କର୍ମ ପ୍ରାପ୍ତି ମଧ୍ୟ କରିବେ। ଯେଉଁ ମିତ୍ରମାନେ ବିଦେଶରେ ଅଛନ୍ତି, ସେମାନେ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ଏ ମାସଟିରେ ନିଶ୍ଚିତ ଭାବରେ ଆପଣ କୌଣସି ପ୍ରକାରର କର୍ମ ପ୍ରାପ୍ତ କରିବେ। ତେଣୁ ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ତେବେ ଆଜିର କଥାବସ୍ତୁକୁ ଦର୍ଶକ ବନ୍ଧୁ ଏଇଠି ରଖିବା। ଜୟ ଜଗନ୍ନାଥ।